ନମସ୍କାର, ଆଜିର ମୁଦ୍ଦାକୁ ସ୍ୱାଗତ କରୁଛି ମୁଁ ବିକ୍ରମ। କାଲି ଖୋଲିବ ମହାପ୍ରଭୁଙ୍କ ରତ୍ନଭଣ୍ଡାର। ଭଣ୍ଡାର ଗୃହର ସ୍ଥିତି ଯାଞ୍ଚ ହେବ। 10 ଜଣିଆ ଯାଞ୍ଚ ଟିମ୍ ରତ୍ନଭଣ୍ଡାର ଭିତରକୁ ଯାଇ ଛାତ ଓ କାନ୍ଥର ଯାଞ୍ଚ କରିବେ। ଏହି 10 ଜଣଙ୍କ ମଧ୍ୟରେ ଗଜପତିଙ୍କ ପ୍ରତିନିଧି ମଧ୍ୟ ରହିବେ। ତେବେ ପ୍ରତିନିଧିଙ୍କ ବଦଳରେ ନିଜେ ଗଜପତି ରତ୍ନଭଣ୍ଡାର ଭିତରକୁ ଯିବାକୁ ଜଗନ୍ନାଥ ସେବାୟତ ସମ୍ମିଳନୀ ପକ୍ଷରୁ ଦାବି ହୋଇଛି। ଏନେଇ ସାମ୍ବାଦିକ ସମ୍ମିଳନୀରେ ଜଗନ୍ନାଥ ସେବାୟତ ସମ୍ମିଳନୀ ପକ୍ଷରୁ ସୂଚନା ଦିଆଯାଇଛି। ପୂର୍ବ ନିଷ୍ପତ୍ତି ଅନୁଯାୟୀ ରତ୍ନଭଣ୍ଡାରର କୌଣସି ଜିନିଷର ଆକଳନ ହେବ ନାହିଁ କି ଯାଞ୍ଚର ଭିଡିଓଗ୍ରାଫି ମଧ୍ୟ ହେବ ନାହିଁ। ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଜିଓରକୁ କଡ଼ାକଡ଼ି ଭାବେ ପାଳନ କରାଯିବ। ଯାଞ୍ଚ ସମୟରେ ସର୍ବସାଧାରଣ ଦର୍ଶନ ବନ୍ଦ ରହିବ। ରତ୍ନଭଣ୍ଡାର ଭିତରୁ ଯାଞ୍ଚ କରି ଫେରିବା ମାତ୍ରେ ଯାଞ୍ଚ ଟିମ୍ ସଦସ୍ୟମାନେ ଶ୍ରୀମନ୍ଦିର ପ୍ରଶାସକଙ୍କୁ ରିପୋର୍ଟ ଦେବେ ଏବଂ ସେ ରିପୋର୍ଟ ଅନୁଯାୟୀ ଆଗାମୀ କାର୍ଯ୍ୟପନ୍ଥା ନିର୍ଦ୍ଧାରଣ କରାଯିବ, ଯାହାକୁ ନେଇ ଆଜିର ଆମର ଚର୍ଚ୍ଚା ଆଲୋଚନା ମୁଦ୍ଦା ରତ୍ନଭଣ୍ଡାର ଗୁମର।
ଆମର ସମ୍ମିଳନୀର ଦାବି ହେଲା, ଯେହେତୁ ସେ ଜଣେ ସ୍ଥାୟୀ ଅଧ୍ୟକ୍ଷ ଏବଂ ଘରର ମୁରବୀ, ସେ ନ ଯାଇ ତାଙ୍କର ପ୍ରତିନିଧି ଗଲେ କିପରି ଭାବରେ ଯାଞ୍ଚ ହେବ? ତେଣୁ ସେ ବାବଦରେ ଆମେ ନିନ୍ଦା କରୁଛୁ। ଆମର ଯଦି ରଜା ରହିକିରି ଯାଞ୍ଚ କରାଯିବ, ଏଥିରେ ଆମର ଆପତ୍ତି ନାହିଁ।
ଗଜପତି ମହାରାଜଙ୍କର ପ୍ରତିନିଧି ହେଉଛନ୍ତି ମୁଦିରସ୍ତ ସେବାୟତ। ଯେତେବେଳେ ଗଜପତି ମହାରାଜଙ୍କର ଶ୍ରୀ ଜଗନ୍ନାଥଙ୍କର ସେବାର କୌଣସି ଆବଶ୍ୟକତା ପଡ଼ିଥାଏ, ସେତେବେଳେ ମୁଦିରସ୍ତ ଯାଇ ସେ କାମଟି ସୁଚାରୁ ରୂପେ ପରିଚାଳନା କରିଥାଏ। ଏଣୁ ବର୍ତ୍ତମାନ ସେଇଠିକି ସେ ନାଁଟିକି ଉହ୍ୟ ରଖି ଖାଲି ତାଙ୍କ ପ୍ରତିନିଧି ଯିବେ। କିନ୍ତୁ କିଏ ପ୍ରତିନିଧି ଯିବ ସେଇଟା ଗୋଟିଏ ପ୍ରଶ୍ନ। ଯିଏ ପ୍ରତିନିଧି ଯିବ ସେ ଭଣ୍ଡାର ଘରକୁ ଯିବାକୁ ଯୋଗ୍ୟ କି ନୁହେଁ? କାରଣ ଭଣ୍ଡାର ଘରକୁ କେବଳ ସେବାୟତମାନେ ଯାଆନ୍ତି। ହଁ, ଅଣସେବାୟତ ଯଦି ତାଙ୍କର କେହି ଥିବେ କର୍ମଚାରୀ, ତାକୁ ଯଦି ପ୍ରତିନିଧି ହିସାବରେ ପଠେଇବେ, ତେବେ ଆମେ ତାକୁ ବିରୋଧ କରିବୁ।
ରତ୍ନଭଣ୍ଡାର ଗୁମର ଏ ପ୍ରସଙ୍ଗରେ ଚର୍ଚ୍ଚା ଆଲୋଚନା ଆଗକୁ ବଢ଼ାଇବା। ଶ୍ରୀଯୁକ୍ତ ପ୍ରଫୁଲ୍ଲ ରଥ, ସଂସ୍କୃତି ଗବେଷକ ଆମ ସହିତ ଯୋଡ଼ି ହୋଇଛନ୍ତି। ଆମ ସହିତ ଆଗକୁ ଫୋନ୍ ଲାଇନ୍ରେ ଯୋଡ଼ି ହେବେ ଗବେଷକ ରଞ୍ଜନ ମହାପାତ୍ର। ଶ୍ରୀଯୁକ୍ତ ରଥ, ପ୍ରଥମେ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଆଜିର ଚର୍ଚ୍ଚା ଆଲୋଚନାକୁ। ଶ୍ରୀଯୁକ୍ତ ରଥ, ଏହି ପ୍ରସଙ୍ଗକୁ ଆପଣ କେମିତି ଦେଖୁଛନ୍ତି? ଯେତେବେଳେ 10 ଜଣିଆ କମିଟି ଯିବେ, ଗଜପତିଙ୍କ ପ୍ରତିନିଧି ଯିବେ କି ଗଜପତି ଯିବେ, ଏ ପ୍ରସଙ୍ଗକୁ ଆମେ ପରେ ଆସିବା। ପ୍ରଥମେ ଆମେ ଜାଣିବା ଯେ ଯେତେବେଳେ 10 ଜଣିଆ କମିଟି ଯାଉଛନ୍ତି, ତା ଦେହରେ 5 ଜଣ ସେବାୟତ ଯାଉଛନ୍ତି। ସେମାନେ ନୂଆ ଧୋତି ନୂଆ ଗାମୁଛା ପିନ୍ଧିବେ, ଶ୍ରୀମନ୍ଦିର ପ୍ରଶାସନ ତରଫରୁ ସେମାନଙ୍କୁ ଯୋଗାଇ ଦିଆଯିବ ଏବଂ ଲୋକନାଥଙ୍କର ପାଦୁକ ବେଲପତ୍ର ଛୁଇଁ ସେମାନେ ନିୟମ କରିବେ ଯେ ତା ଭିତରେ କ'ଣ ଦେଖିଲେ, କ'ଣ ଯାଞ୍ଚ କଲେ, ସେ କେବଳ ଶ୍ରୀମନ୍ଦିରର ଯିଏ ମୁଖ୍ୟ ପ୍ରଶାସକ ରହିଛନ୍ତି ତାଙ୍କୁ କହିବେ, କିନ୍ତୁ ଅନ୍ୟ କାହାରିକୁ କହିବେ ନାହିଁ। ଇଏ ଯେଉଁ ଷ୍ଟ୍ରାଟେଜି ତିଆରି କରାଯାଇଛି, ଏ ଯେଉଁ ନିୟମ ତିଆରି କରାଯାଇଛି, ଆକୁ ଆପଣ ଇଏ ଯେଉଁ ଷ୍ଟ୍ରାଟେଜି ତିଆରି କରାଯାଇଛି, ଏ ଯେଉଁ ନିୟମ ତିଆରି କରାଯାଇଛି, ଆକୁ ଆପଣ ଏ ମୋଟାମୋଟି ଭାବରେ ପୁରା ଘଟଣାକୁ କେମିତି ଦେଖୁଛନ୍ତି?
ଯେ ଯେଉଁ ଦିନଠୁ ରତ୍ନଭଣ୍ଡାର ଭିତରର ସ୍ଥିତି ଯାଞ୍ଚ କରିବା କଥା ଆସିଛି, ସେଇ ଦିନଠୁ ବିଭିନ୍ନ ଲୋକ ବିଭିନ୍ନ ଉପାୟରେ ତାକୁ ପ୍ରତିରୋଧ କରିଛନ୍ତି।
ଆଜ୍ଞା,
ପ୍ରତିରୋଧ କରିବା ବା ବିରୋଧ କରିବା ତାକୁ ନିରାଧାର ନୁହେଁ। ତେବେ ଏଠି ପ୍ରଥମେ ଦେଖାଗଲା ଗୋଟେ କନଫ୍ଲିକ୍ଟ ଅଫ କନଫିଡେନ୍ସ, ଟ୍ରଷ୍ଟକୁ ନେଇକି। ସେବାୟତ ମାନେ କହିଲେ ବା କିଛି ଭକ୍ତ ବି କହିଲେ ଯେ ଯେଉଁମାନେ ଯିବା ପାଇଁ ବାହାରିଛନ୍ତି ଏଏସ୍ଆଇଠୁ ନେଇକି, ଏମାନଙ୍କର ସାଧୁତା ସମ୍ପର୍କରେ ପ୍ରଶ୍ନ ବାଚି ଉଠେଇଲେ, ଉଦାହରଣ ଦେଲେ। ତାପରେ ଏ କ୍ରମେ ବହୁ ଆଲୋଚନା ହେଲା ପରେ ବିଭିନ୍ନ ଯାହାକୁ churning of brain, mind churning ହେଲା ପରେ, ମାନସ ମନ୍ଥନ ହେଲା ପରେ ସେଠୁ ସରକାର କହିଲେ ଯେ ନା, ରତ୍ନଭଣ୍ଡାରରେ କ'ଣ ଅଛି ତା ଯାଞ୍ଚ ହେବ ନାହିଁ ଏବଂ ସେମାନେ କେବଳ ଯାଇକି ଯୋଉ ଷ୍ଟ୍ରକ୍ଚରାଲ ଷ୍ଟାଟସ୍ ତାକୁ ସ୍ଥିତି ଯାଞ୍ଚ କରିବେ।
ଚଟାଣ ଯାଞ୍ଚ କରିବେ, ଛାତ କାନ୍ଥ ଇତ୍ୟାଦି ଯାଞ୍ଚ କରାଯିବ, କିନ୍ତୁ ରତ୍ନର ଯାଞ୍ଚ ହେବନି।
ସେତେବେଳେ ମୁଁ ଆଲୋଚନାର ମୂଳରୁ କହି ଆସିଛି ଯେ ବର୍ତ୍ତମାନ ଯେତେବେଳେ ଯେହେତୁ ବର୍ତ୍ତମାନ ଯଦି ଯାଞ୍ଚ କରାଯିବ ଏବଂ ମରାମତି ନିଶ୍ଚୟ ଜରୁରୀ ହେବ, ହେଇପାରେ ନ ହେଇପାରେ, ମନେ କରନ୍ତୁ ହେଲା, କାରଣ ଭଣ୍ଡାର ମେକଅପ୍ ଆଗରୁ କହିଛନ୍ତି କୌଣସି କୌଣସି ଜାଗାରେ ଏସି ପାଣି ଗଳୁଛି।
ତାହେଲେ ଯଦି ସେଇଟା ହୁଏ, ତାହେଲେ ତ ସେ ଜିନିଷ ଥାଇକି ତ ମରାମତି ହେଇପାରିବନି, ସିଫ୍ଟ କରାଯିବ।
ଜିନିଷ ସିଫ୍ଟ କରାଯିବ।
ତାହେଲେ ମୂଳରୁ କାହିଁକି ତା ନହବ? ଆଜି ନୁହେଁ, ବର୍ଷେ ତଳୁ, ବର୍ଷେ 2 ବର୍ଷ ତଳୁ ଏ ବିଷୟରେ ମଧ୍ୟ ଷ୍ଟେପ୍ ନେବା ପାଇଁ ପ୍ରଶାସନ ପ୍ରସଙ୍ଗ ଉଠେଇଛି ଏବଂ ଆମେ ବି କହିଛୁ ଯଦି ଭାବୁଛନ୍ତି ମନ୍ଦିରର ସ୍ଥିତି ଖରାପ ନାହିଁ, ତାହେଲେ ରତ୍ନଭଣ୍ଡାର ନ ଖୋଲିବା ଉଚିତ। ଏଇଥିପାଇଁ ଆମେ କହିବାର ଉଦ୍ଦେଶ୍ୟ ଯେ ଏଇ ସମ୍ଭାବନା ବା ଆଶଙ୍କା ଅଛି। କିନ୍ତୁ ବର୍ତ୍ତମାନ ଯେତେବେଳେ ସେ ଭଣ୍ଡାର ମେକଅପ୍ କହୁଛନ୍ତି ଯେ ବର୍ତ୍ତମାନ ଏମିତି ପାଣି ଗଳୁଛି ଏବଂ ଏହାକୁ ଦେଖିବା ନିହାତି ଦରକାର, ମରାମତିର ଆବଶ୍ୟକତା ଅଛି। ନାଟମଣ୍ଡପର ଜଗମୋହନ ପରେ ବର୍ତ୍ତମାନ ନାଟମଣ୍ଡପର ମରାମତି କରିବା ପାଇଁ କଥା ଉଠୁଛି ଏବଂ ପାଣି ଗଳିବା ମଧ୍ୟ ସ୍ୱାଭାବିକ। କାରଣ ଦେଖନ୍ତୁ, ଯେଉଁଦିନ ମୂଳ ମନ୍ଦିର ନିର୍ମାଣ ହେଲା ସେଇଦିନ ଜଗମୋହନ ନିର୍ମାଣ ହୋଇନାହିଁ। କୌଣସି ଜାଗାରେ ପ୍ରାୟ ହୁଏନି। କଳିଙ୍ଗର ଯେଉଁ ମନ୍ଦିର ନିର୍ମାଣ ଶୈଳୀ ସେଟା ଖଞ୍ଜି ଦିଆଯାଏ। ତେଣୁ ଯେଉଁ ଜାଗାରେ ମୂଳ ବିମାନର ଦ୍ୱାର ଆଉ ଜଗମୋହନ ଇଏ ଯୋଡ଼ାଯାଏ, ସେ ଜାଗାରେ ଅନେକ ସମୟରେ ପାଣି ଲିକ୍ କରିବାର ଆଶଙ୍କା ଥାଏ, ବିଭିନ୍ନ ଜାଗାରେ ହେଇଛି। ତେଣୁ ଯଦି ହବ ତାହେଲେ ଏବେଠୁ କାହିଁକି ଷ୍ଟେପ୍ସ ନ ନେବା ଯେ ଗୋଟେ
ନାଇଁ, କୋର କମିଟି ବୈଠକରେ ଏ ପ୍ରସଙ୍ଗରେ କୌଣସି ଆଲୋଚନା ହୋଇନି।
ହୋଇନାହିଁ। କାରଣ
କେବଳ ଆଲୋଚନା ହୋଇଛି ଯିବେ, ଯାଞ୍ଚ କରିବେ, ତାର ରିପୋର୍ଟଟା, ହଁ, ସ୍ଥିତି ଯାଞ୍ଚ କରିବେ, ତାର ରିପୋର୍ଟ ମୁଖ୍ୟ ପ୍ରଶାସକଙ୍କୁ ଦେବେ।
ସ୍ଥିତି ଯାଞ୍ଚ କରିବେ, ସ୍ଥିତି ଯାଞ୍ଚ। ତାପରେ ବର୍ତ୍ତମାନ ଆସିଲା କିଏ ଯିବେ, ସେ କିଏ ଯିବାକୁ ନେଇକିରି ବି ଚାଲିଲା, ବହୁତ ପକ୍ଷ ପ୍ରତିପକ୍ଷ ରଖିଲେ। ରଖିଲା ପରେ ବର୍ତ୍ତମାନ ଜଗନ୍ନାଥଙ୍କର ପ୍ରତିନିଧି, ଗଜପତିଙ୍କର ପ୍ରତିନିଧି, ଗଜପତି କିମ୍ବା ତାଙ୍କ ପ୍ରତିନିଧି କିଏ ଯିବେ, ଏଇ ଯୋଉ କାଶୀନାଥ ଖୁଣ୍ଟିଆଙ୍କ ସହିତ ଯୋଉମାନେ ବସିଛନ୍ତି ଏଠି, ସେମାନେ କହୁଛନ୍ତି ସେମାନେ କିଏ? ସେମାନେ ଯଦି କହୁଛନ୍ତି ଅନ୍ୟମାନଙ୍କୁ, ସେ ଯୋଉ କହିଲା ଭଳିଆ କହିଦେଉଥାଇ ପରକୁ ନା ବୁଦ୍ଧି ନ ଦିଶେ ଘରକୁ, ତମେ କିଏ? ତମର ସବୁ ବିଭିନ୍ନ ନିଯୋଗ, ଛତିଶା ନିଯୋଗ ବସିକି ଯାହାକୁ ସ୍ଥିର କଲା, ତମେ କଣ ଆଉ ଗୋଟା କରିକି କଣ ବସି କହୁଛ? ତ ତମର ତ ସେ ଅଧିକାର ନାହିଁ। ହେଲା, ଛାଡ଼, ତମେ ଜଗନ୍ନାଥଙ୍କର ଭକ୍ତ ହିସାବରେ କହିଲେ ଆମେ ତମକୁ ସ୍ୱାଗତ କରୁଛୁ। ତମେ ଯେମିତି ତମର ମତଟା ପ୍ରଦାନ କରିବା ପାଇଁ ଆସିଲ ଏବଂ ତମର ସେବକମାନଙ୍କର ଛତିଶା ନିଯୋଗ ଏବଂ ଯେଉଁମାନେ ଅଛନ୍ତି ମନ୍ଦିର ପରିଚାଳନା କମିଟି, ସେମାନେ ଯେଉଁ ସ୍ଥିର କରିଛନ୍ତି ତାକୁ ନେଇକରି ତମେ ଆଜି ଆଉ ଗୋଟେ ଭିନ୍ନ ମତ ଦଉଛ ଯେ ଗଜପତି ଯିବେ, ଏ କଥା ଗୁଡାକ ଠିକ ନୁହେଁ।
ନାଇଁ, ମୋର ପ୍ରଶ୍ନ ଆପଣଙ୍କୁ ଶ୍ରୀଯୁକ୍ତ ପ୍ରଫୁଲ୍ଲ ରଥ ଯେ ଏଥିରେ ସ୍ୱଚ୍ଛତା ରହିବାର ଆବଶ୍ୟକତା ଅଛି ନା ନାହିଁ? ଯେଭଳି ଭାବରେ ଯୋଉ ଟ୍ରଷ୍ଟକୁ ନେଇ କନଫ୍ଲିକ୍ଟ ବର୍ତ୍ତମାନ ଦେଖାଦେଇଛି, ବିଶ୍ୱାସକୁ ନେଇକରି ବର୍ତ୍ତମାନ ଦ୍ୱନ୍ଦ୍ୱ, ଯୋଉ 10 ଜଣ ଯିବେ, ଆଜ୍ଞା କୁହନ୍ତୁ।
ହଁ, କରେକ୍ଟ। ମୁଁ ଯୋଉ 10 ଜଣ ଯିବେ ସେମାନେ ସ୍ଥିର କରିଛନ୍ତି ଯେ ସେ ଯୋଉ ଆମର ମିତ୍ର ମହାଦୟ ଯିବେ, 2 ଜଣ ସେ ଯୋଉ କୋର କମିଟିର ମେମ୍ବର, ମରାମତି କୋର କମିଟିର, ଆଉ ଯିବେ ଆଙ୍କର ଏଏସ୍ଆଇର 2 ଜଣ ଯିବେ, 4 ମନ୍ଦିର ପ୍ରଶାସନର 2 ଜଣ ଯିବେ, ସେବକ 4 ଜଣ ଯିବେ, ସେବକ ପ୍ରତିନିଧି, ତାହେଲେ 6 4 10। ମୁଁ ଗଜପତିଙ୍କର ପ୍ରତିନିଧି କଥା ମୁଁ ଶୁଣିନଥିଲି, ସେ କୋଉଦିନ ୟା ଭିତରେ ହେଇଥିବ ମୋର ଅଲକ୍ଷ୍ୟରେ, ମୁଁ ଜାଣିନାହିଁ।
ଆଜ୍ଞା, ନାଇଁ, ସ୍ୱଚ୍ଛତା ରହିବାର ଆବଶ୍ୟକତା ରହିଛି ନା ନାହିଁ?
ହଁ, ସେ ସ୍ୱଚ୍ଛତା ରଖିବା ପାଇଁ ସେମାନେ କହିଲେ ଯେ ଆମେ ପୋଷାକ ଦେବୁ, ଶପଥ କରିବେ, ଏଭଳି ତ ଯୋଉ ଫଟୋ ବି ଆପଣ ଚିତ୍ର ଦେଖାଉଛନ୍ତି, ଏଭଳି ଗୋଟେ ସେମାନେ ପରିକଳ୍ପନା କରିଥିଲେ, ଶପଥ କରିବେ।
ଆଜ୍ଞା, ଓକେ, ଆଜ୍ଞା, ଓକେ, ଆଜ୍ଞା।
ଏବଂ ଆଉ ଆମେ ମଧ୍ୟ ମତ କଲୁ ଯଦି ସମ୍ଭବ ତାହେଲେ ଭିଡ଼ିଓ ରେକର୍ଡିଂ କରାଯାଉ।
ନାଇଁ, ଭିଡିଓଗ୍ରାଫିକୁ ବି ମଧ୍ୟ ମନା କରାଯାଇଛି।
ସେମାନେ କହିଲେ ତା ଭିତରେ କରିହେବ ନାହିଁ।
ଆଜ୍ଞା, ଓକେ। ମୁଁ ଫେରିବି ଶ୍ରୀଯୁକ୍ତ ପ୍ରଫୁଲ୍ଲ ରଥ ଆପଣଙ୍କ ପାଖକୁ। ମୋ ସହିତ ସଂସ୍କୃତି ଗବେଷକ ରଞ୍ଜନ ମହାପାତ୍ର ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କୁ ନ୍ୟୁଜ୍ 7କୁ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ମହାପାତ୍ର, ଯେ ଏଇ ଯୋଉ କଥା କୁହାଯାଉଛି, ସ୍ୱଚ୍ଛତା ରହିବାର ଆବଶ୍ୟକତା ରହିଛି ନା ନାହିଁ, ଯୋଉ 10 ଜଣ ତା ଭିତରକୁ ଯିବେ, ଯେ ବର୍ତ୍ତମାନ ଟ୍ରଷ୍ଟକୁ ନେଇ କନଫ୍ଲିକ୍ଟ ବର୍ତ୍ତମାନ ସାମ୍ନାକୁ ଆସୁଛି, ଆପଣ ଏ ପୁରା ପ୍ରସଙ୍ଗକୁ କେମିତି ଦେଖୁଛନ୍ତି?
ଦେଖନ୍ତୁ, ସ୍ୱଚ୍ଛତା ରହିବାର ନିହାତି ଆବଶ୍ୟକତା ରହିଛି। କାହିଁକିନା ମହାପ୍ରଭୁଙ୍କର ରତ୍ନ ଭଣ୍ଡାରକୁ ଯେତେବେଳେ ମରାମତି କରିବା ପାଇଁ ଏମାନେ ଯିବେ ଏବଂ ଯୋଉଟା ପ୍ରଫୁଲ୍ଲ ସାର୍ କହୁଥିଲେ, ପ୍ରଫୁଲ୍ଲ ରଥ ମଧ୍ୟ କହୁଥିଲେ, ରତ୍ନଭଣ୍ଡାର ତିଆରି ହେଲା ଯେତେବେଳେ କୌଣସି ମରାମତି ଦରକାର ପଡିବ, ନିଶ୍ଚିତ ଭାବେ ରତ୍ନ ଗୁଡ଼ିକୁ ବା ଅନ୍ୟ ଅଳଙ୍କାର ଗୁଡ଼ିକୁ ସ୍ଥାନାନ୍ତରିତ କରାଯିବ, ଏହା ମଧ୍ୟ ଦୃଢ ନିଶ୍ଚିତ। ଯଦି ମରାମତି କଥା ଉଠୁଛି, ତେବେ ଏମାନେ ସ୍ୱଚ୍ଛତା ରହିବା ନିହାତି ଦରକାର ଏବଂ ଅଳଙ୍କାରର ଭିତ୍ତିଭୂମି ଦୃଷ୍ଟିକୋଣରୁ ବା ପାରମ୍ପରିକ ଭିତ୍ତିଭୂମି ଦୃଷ୍ଟିକୋଣରୁ ଯୋଉ 10 ଜଣ ଯିବେ ବା 11 ଜଣ ଯିବେ ରାଜାଙ୍କ ପ୍ରତିନିଧି ଭାବରେ ଆଉ ଜଣଙ୍କୁ ଗ୍ରହଣ କରାଯିବ, ସମସ୍ତେ ସ୍ୱଚ୍ଛତା ଅବଲମ୍ବନ କରିବେ, ନିରପେକ୍ଷତା ଅବଲମ୍ବନ କରିବେ ଏବଂ ଯାହା ମାନଙ୍କର ଦେଖିଦେଲେ ଅଜାଣତରେ କିଛି ରହିଯାଇଛି, ଦେଖିଦେଇଛନ୍ତି, ତାହା ମଧ୍ୟ ବାହାରେ ପ୍ରକାଶ ନ କରିବା ଉଚିତ। ଏହା ହେଉଛି ମୋର ବ୍ୟକ୍ତିଗତ ମତ।
ଆଜ୍ଞା, ଶ୍ରୀଯୁକ୍ତ ପ୍ରଫୁଲ୍ଲ ରଥ, ମୁଁ ଆପଣଙ୍କ ପାଖକୁ ଆସିବି ଯେ ଏଇ ଯୋଉ କଥା କୁହାଯାଉଛି ଯେ ଯାହା ସେମାନେ ଦେଖିବେ, ବାହାରେ କାହାକୁ କହିବେ ନାହିଁ, ଲୋକନାଥଙ୍କ ପାଦୁକ ବେଲପତ୍ର ଛୁଇଁ ଶପଥ କରିବେ, ଏକଥାକୁ କେତେ ଦୂର ସେମାନେ ପାଳନ କରିବେ, ଇଏ ମଧ୍ୟ ଗୋଟେ ବଡ଼ ପ୍ରଶ୍ନ ନୁହେଁ କି?
ଏଇ କଥା ଯୋଉ ଆପଣ କହିଲେ, ଯୋଉ ଆଶଙ୍କା ଦେଖାଦେଉଛି, ସେ ତ ମୁଁ ସେନିକି ଯିବି ନାହିଁ। ଆମର ତ କୋର୍ଟରେ ତ ଯୋଉମାନେ ଯାଆନ୍ତି ଗୀତା ଛୁଇଁ କୁହନ୍ତି ମୁଁ ଯାହା କହିବି ସତ କହିବି, ସବୁବେଳେ କିନ୍ତୁ ମିଛ କହନ୍ତି। ଆମେ ଯେତେବେଳେ କଲେଜରେ ପଢ଼ିଲା ବେଳେ ପଢ଼ୁଥିଲୁ ଯେତେବେଳେ, ହେଲେ କପିର ସମ୍ପର୍କ ନଥିଲା ରେଭେନ୍ସା କଲେଜରେ, କଥା ହିଁ ନଥିଲା। କିଛି କପି ନ କରିକି 2 4 ଜଣ ପିଲା ଭାରି ବାହାସ ପରେ ଆଜି ମୁଁ 5ଟା କୋଶ୍ଚିନ୍ କପି କରିଦେଇଛି। ଇଏ ସେଇଭଳିଆ କଥା। କିଛି ଲୋକଙ୍କର ଏଭଳି ଗୋଟେ ଆଗ୍ରହ ଥାଏ ଯେ ସେ ଯାଇବୁ ଯଦି ୟାଙ୍କ ଭିତରୁ କିଏ ଯିବ ଏବଂ ଗଲା ପରେ ବାହାରି ଆସିଲା ପରେ ତାକୁ ଯେତେବେଳେ କିଛି ଜଣ ପଚାରିବେ ଭାଇ ଯାଇଥିଲ କ'ଣ ହେଲା କ'ଣ ଦେଖିଲ ଟିକେ କହିବଟି, ସିଏ ଯଦି ଅଧିକ ଉତ୍ସାହିତ ହେଇକିରି କହିବ ମୁଁ ଏମିତି ଦେଖିଲି, ଦାଉ ଦାଉ ଜଳୁଥିଲା ହୀରା, ଆସୁଥିଲା ଆଲୋକ, ଏଭଳିଆ ସବୁ ଯଦି ଗପିବେ ତା କିଏ ଅଟକେଇବ? ତେଣୁ ଇଏ ହେଲା ପ୍ରଥମ ସର୍ତ୍ତର ଖିଲାପ, ସର୍ତ୍ତ ଭଗ୍ନ ହେଲା। କିନ୍ତୁ ମୁଁ ଭାବୁଛି ସେପରି ହେବ ନାହିଁ, କାରଣ କେହି କେବେ ହେଲେ ଚାହିଁବେ ନାହିଁ ଯେ ମିଛରେ କହିକିରି ରତ୍ନଭଣ୍ଡାର ପ୍ରତି ଅଧିକ ବିପଦ ସୃଷ୍ଟି କରିବା। କାରଣ ଆଜିକାଲି ତ ସମସ୍ତେ ବର୍ତ୍ତମାନ ଯୋଉଠି ଖୋଲାରେ ରହୁଛି, ଯୋଉ ଜାଗାରେ ଆମର ବିଜୟ ମାଲ୍ୟାଠୁ ଆରମ୍ଭ କରିକି ନୀରବ ମୋଦି ଭଳିଆ ଲୋକ ପଇସା ମାରିକି ପଳଉଛନ୍ତି, ଲଳିତ ମୋଦି ଭାସି ଉଡ଼ି ପଳଉଛନ୍ତି ଭାରତରୁ, ସେଠି ଏ ରତ୍ନଭଣ୍ଡାରକୁ ଚୋରି କରିବା ପାଇଁ ଯେ ଭାରତୀୟ ନାହାନ୍ତି ଏକଥା କହିହେବ ନାହିଁ, ଅଛନ୍ତି। ତେଣୁ ତାଙ୍କର ଥିବାଟାକୁ ବିଶ୍ୱାସ କରିକି ଆମକୁ କଠୋର ପଦକ୍ଷେପ ନେବାକୁ ହେବ, ତା ନହେଲେ ହେବ ନାହିଁ। ଏବଂ ଅନ୍ୟ ପକ୍ଷରେ ଆମେ ତ ଏବେ ଦେଖୁଛୁ,
ଯଦି କେବଳ ଯାଞ୍ଚ ପାଇଁ ଏତେ ଚ୍ୟାଲେଞ୍ଜ ସୃଷ୍ଟି ହେଉଛି ଶ୍ରୀମନ୍ଦିର ପ୍ରଶାସନ ଆଗରେ ଏବଂ ବେଲପତ୍ର ଏବଂ ପାଦୁକ ଲୋକନାଥଙ୍କର ଛୁଆଇ ନିୟମ କରାଯିବା ପର୍ଯ୍ୟନ୍ତ କଥା ଯାଉଛି, ତାହେଲେ ଯଦି ମରାମତି ହୁଏ, ରତ୍ନ ଭଣ୍ଡାରରେ ଥିବା ରତ୍ନକୁ, ଗଚ୍ଛିତ ରତ୍ନକୁ ସିଫ୍ଟ କରିବାକୁ ପଡ଼େ, ତାହେଲେ କେତେ ଚ୍ୟାଲେଞ୍ଜ ସୃଷ୍ଟି ହେବ ଯେ ଶ୍ରୀମନ୍ଦିର ପ୍ରଶାସନ ଆଗରେ?
ହଉ ଚ୍ୟାଲେଞ୍ଜ ଆସିବ, ଚ୍ୟାଲେଞ୍ଜକୁ ମିଟ୍, ଚ୍ୟାଲେଞ୍ଜକୁ ସାମ୍ନାସାମ୍ନି କରିବା, ଏ ଯୋଉ ସମସ୍ୟାର ଆହ୍ୱାନ, ଏ ସମସ୍ୟାର ଆହ୍ୱାନକୁ ସମ୍ମୁଖୀନ ହେବା ହେଉଛି ଗୋଟେ ପ୍ରକାର ଅଗ୍ନି ପରୀକ୍ଷା।
ଆଜ୍ଞା, ମୁଁ ଆସିବି ପରବର୍ତ୍ତୀ ପର୍ଯ୍ୟାୟରେ ଆପଣଙ୍କ ପାଖକୁ ଫେରିବି। ରଞ୍ଜନ ମହାପାତ୍ର ସଂସ୍କୃତି ଗବେଷକ ଆମ ସହିତ ରହିଛନ୍ତି। ରଞ୍ଜନ ବାବୁ, ମୁଁ ଆପଣଙ୍କ ପାଖକୁ ମଧ୍ୟ ଆସିବି, କିନ୍ତୁ ସମୟ ଏକ ଛୋଟ କମର୍ସିଆଲ ବ୍ରେକ୍ର। ବ୍ରେକ୍ ପରେ କାର୍ଯ୍ୟକ୍ରମକୁ ପୁଣି ଥରେ ସ୍ୱାଗତ। ରତ୍ନ ଭଣ୍ଡାର ଗୁମର ଏହି ପ୍ରସଙ୍ଗରେ ଆମେ ଚର୍ଚ୍ଚା କରିଛେ, ଆଲୋଚନା କରିଛେ। ଚିତ୍ତରଞ୍ଜନ ମହାନ୍ତି ପୁରୀ ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନରେ। ଚିତ୍ତରଞ୍ଜନ, ଆମେ ଆପଣଙ୍କ ପାଖକୁ ଫେରିବୁ। ଅପଡେଟ୍ କ'ଣ ରହିଛି ବର୍ତ୍ତମାନ ସୁଦ୍ଧା? ଆସନ୍ତାକାଲି ଯାଞ୍ଚ ହେବ, 10 ଜଣିଆ କମିଟି ତା ଭିତରକୁ ଯିବ, ଯେଉଁ ନିଷ୍ପତ୍ତି ନିଆଯାଇଛି କୋର କମିଟିରେ, ବର୍ତ୍ତମାନ ସୁଦ୍ଧା ଅପଡେଟ୍ କ'ଣ ରହିଛି ଆପଣଙ୍କ ପାଖରେ?
ଏବେ ବର୍ତ୍ତମାନ ଯାହା ସୂଚନା ଆସୁଛି, ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ 10 ଜଣଙ୍କ ନାମ ଯାହା ରଖାଯାଇଥିଲା ଗୋପନ, ତାକୁ ବର୍ତ୍ତମାନ ଯୋଉ 5 ଜଣ ଇଞ୍ଜିନିୟର ଏବଂ 5 ଜଣ ସେବାୟତ, ଏଇ ସମସ୍ତଙ୍କ ନାମ ଘୋଷଣା କରାଯିବ, କେବଳ ତାଙ୍କ ଘୋଷଣା ଅପେକ୍ଷାରେ। ଆଉ ଅପଡେଟ୍ ହେଉଛି, ଦ୍ୱିତୀୟ ଭୋଗ ମଣ୍ଡପ ପରେ ଠାକୁରଙ୍କର ଏଇ ଯୋଉ ରତ୍ନ ଭଣ୍ଡାର ଭିତରକୁ ପ୍ରବେଶ କରିବେ 10 ଜଣିଆ ଟିମ୍ ଏବଂ ପୂର୍ଣ୍ଣ ସୁରକ୍ଷା ବଳୟ ଭିତରେ ଯିବେ। 4 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ ହେବା କଥା ମଧ୍ୟ ଏସପି କିଛି ସମୟ ପୂର୍ବରୁ କହିସାରିଛନ୍ତି। ତ ନିଶ୍ଚିତ ଭାବରେ କୁହାଯାଇପାରିବ, ବହୁ ପ୍ରତୀକ୍ଷିତ ରତ୍ନ ଭଣ୍ଡାର ପ୍ରବେଶ ନେଇ ନିଶ୍ଚିତ ଭାବରେ ଗୋଟେ ଅବସାନ ଘଟିବ। ରାତି ପାଇଁ ସକାଳ ହେଲେ ଶ୍ରୀଜୀଉଙ୍କର ଇଏ ଦୀର୍ଘ 34 ବର୍ଷ ପରେ ସେ ଭଣ୍ଡାରକୁ ପ୍ରବେଶ କରିବାର ଇଏ ହେଉଛି ନିଶ୍ଚିତ ଭାବରେ ବହୁତ ଲୋକଙ୍କ ଭିତରେ ଉତ୍ସାହ, ବହୁତ ଲୋକଙ୍କ ଭିତରେ ଆଗ୍ରହ ଏବଂ ସେବାୟତ ମାନେ ଯୋଉ ବିରୋଧ କରୁଥିଲେ ସେମାନେ ମଧ୍ୟ କିଛି ପରିମାଣରେ ସେମାନେ ଆଶ୍ୱସ୍ତ ହେଇଛନ୍ତି ଏବଂ ସେମାନେ କହୁଛନ୍ତି ନିଶ୍ଚିତ ଭାବରେ।
ନାଇଁ, ଯୋଉ କଥା କୁହାଯାଉଥିଲା ଯେ ଆଦ୍ୟ ସେବକ, ପ୍ରଥମ ସେବକ, ସ୍ଥାୟୀ ଅଧ୍ୟକ୍ଷ ଯେ ନିଜେ ଗଜପତି ମହାରାଜ ଯିବା ଦରକାର, ତାଙ୍କର ପ୍ରତିନିଧି ହିସାବରେ ଯଦି ବା କିଏ ଯାଉଛନ୍ତି ତାହା ପ୍ରଶାସନ ସ୍ପଷ୍ଟ କରୁ, ସେ ନେଇ କିଛି ସ୍ପଷ୍ଟ ହେଲାଣି କି ବର୍ତ୍ତମାନ ସୁଦ୍ଧା ଚିତ୍ତରଞ୍ଜନ?
ଦେଖନ୍ତୁ, ଆମେ ଗଜପତିଙ୍କୁ ତାଙ୍କ ନଅର ସମ୍ମୁଖରେ କିଛି କାର୍ଯ୍ୟରେ ବ୍ୟସ୍ତ ଥିବାର ଆମେ ପରିଲକ୍ଷିତ କରିଥିଲୁ ଏବଂ ତାଙ୍କ ପାଖକୁ ଯାଇଥିଲୁ ଏବଂ ତାଙ୍କୁ ପଚାରିଥିଲୁ। ତେଣୁ ସେ ତାକୁ ବାରଣ କରିଥିଲେ ଯେ କୌଣସି ପ୍ରକାର ସେ ତାଙ୍କର କିଏ ପ୍ରତିନିଧି ଯିବେ ବୋଲି। କିନ୍ତୁ ପ୍ରଥମରୁ ଯାହା ଆସିଛି, ଗଜପତିଙ୍କର ପ୍ରତିନିଧି ଭାବରେ ବହୁ ବର୍ଷ ପୂର୍ବେ ତାଙ୍କର ମୁଦିରସ୍ତ ସେବକ ପ୍ରତିନିଧି ଭାବେ ଯାଇଥାନ୍ତି। ଯାହା ଅନୁମାନ କରାଯାଉଛି, ନିଶ୍ଚିତ ଭାବରେ ସେ ମୁଦିରସ୍ତ ମଧ୍ୟ ଯାଇପାରନ୍ତି। କିନ୍ତୁ ଏପର୍ଯ୍ୟନ୍ତ ମନ୍ଦିର ପ୍ରଶାସନ କିଏ ଯିବେ ତାହା ଚିତ୍ର ପରିଷ୍କାର କରିନାହାନ୍ତି। ବିକ୍ରମ।
ଆଜ୍ଞା, ମୁଁ ଫେରିବି ଚିତ୍ତରଞ୍ଜନ ଆପଣଙ୍କ ପାଖକୁ ପରବର୍ତ୍ତୀ ପର୍ଯ୍ୟାୟରେ। ରଞ୍ଜନ ମହାପାତ୍ର, ସଂସ୍କୃତି ଗବେଷକ ଆମ ସହିତ ରହିଛନ୍ତି। ରଞ୍ଜନ ବାବୁ, ଆପଣଙ୍କୁ କ'ଣ ଲାଗୁଛି, ଏ ପ୍ରସଙ୍ଗକୁ ଆପଣ କେଉଁ ଦୃଷ୍ଟିରେ ଦେଖୁଛନ୍ତି, ଯେତେବେଳେ ଜଗନ୍ନାଥ ସେବାୟତ ସମ୍ମିଳନୀ ଗୋଟେ ପ୍ରକାର ଜୋରଦାର ପ୍ରତିବାଦ କରୁଛି, ବିରୋଧ କରୁଛି ଯେ ଗଜପତିଙ୍କ ପ୍ରତିନିଧି ହିସାବରେ କେହି ଯାଇପାରିବେ ନାହିଁ, ଯଦି ବା ଯିବେ ତାଙ୍କ ନାଁ ଶ୍ରୀମନ୍ଦିର ପ୍ରଶାସନ ସ୍ପଷ୍ଟ କରୁ, ନହେଲେ ନିଜେ ଗଜପତି ଆଦ୍ୟ ସେବକ ହିସାବରେ, ସ୍ଥାୟୀ ଅଧ୍ୟକ୍ଷ ହିସାବରେ ନିଜେ ରତ୍ନଭଣ୍ଡାର ଭିତରକୁ ଯିବାର ମଧ୍ୟ ଆବଶ୍ୟକତା ରହିଛି। ଏହି ପ୍ରସଙ୍ଗକୁ ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ, ରତ୍ନ ଭଣ୍ଡାର ଭିତରକୁ ଯିବାର ପ୍ରଥମ କଥା ରହୁଛି ଲୋକନାଥଙ୍କ ପାଦୁକ ଛୁଇଁକି ଯିବା। ଜଗନ୍ନାଥଙ୍କର ରତ୍ନ ଭଣ୍ଡାର ରକ୍ଷକ ହଉଛନ୍ତି ଲୋକନାଥ ମହାପ୍ରଭୁ।
ଆଜ୍ଞା।
ଇଏ ଗୋଟିଏ ପଟରେ ଲୋକନାଥଙ୍କର ପାଦୁକକୁ ସ୍ପର୍ଶ କରିକି ଯିବା ଅର୍ଥ ତମେ ନୀତି ନିୟମ ଭିତରେ ରହିବ, କାହିଁକିନା ପୁରୀରେ ଗୋଟିଏ ବୋଲି ଅଛି, ଯଦି ଲୋକନାଥଙ୍କ ପାଦୁକକୁ ସ୍ପର୍ଶ କରି ମିଛ କୁହାଯାଏ ବା ଅନ୍ୟାୟ କରାଯାଏ ନିଶ୍ଚିତ ଭାବରେ ତାର ବଂଶ ଧ୍ୱଂସ ହୁଏ ବୋଲି ଗୋଟେ ବୋଲି ରହିଛି ବା ଗୋଟେ କଥାଟିଏ ରହିଛି ବା କାଳ୍ପନିକ ହୋଇପାରେ ମଧ୍ୟ ଏହା। ଦ୍ୱିତୀୟ କଥା ହେଲା, ଆପଣ ପ୍ରଶ୍ନ ହେଲା ଗଜପତିଙ୍କ ପ୍ରତିନିଧି। ଗଜପତି ସବୁ ସମୟରେ ସବୁଠାକୁ ଯିବାଟା ସମ୍ଭବ ନୁହେଁ, ସେଥିପାଇଁ ମୁଦି ତାଙ୍କର ଯିଏ ପ୍ରତିନିଧି ମୁଦିରସ୍ତ ରହିଛନ୍ତି ସେ ମୁଦିରସ୍ତକୁ ପଠେଇ ପାରନ୍ତି। ଆଉ ଗୋଟିଏ ପ୍ରଶ୍ନ ଉଠୁଛି ଯେ ସେ ମୁଦିରସ୍ତକୁ ପଠେଇବେ ବା ତାଙ୍କର କୌଣସି ପ୍ରତିନିଧିକି ପଠେଇବେ। ଦେଖନ୍ତୁ, ପ୍ରତିନିଧି ବୋଲେ ନୁହେଁ ଯେ ଯିଏ ପାରେ ସିଏ ଯାଇପାରିବ, ତ ସେଇଟା ଗଜପତିଙ୍କ ଉପରେ ନିର୍ଭର କରୁଛି କାହାକୁ ପଠେଇଲେ କନଫିଡେନ୍ସ ରହିପାରିବ ଏବଂ ଏଇ କଥାଟା କିପରି ଭାବରେ ପ୍ରଚାରିତ ହେବ ନାହିଁ, ପ୍ରସାରିତ ହେବ ନାହିଁ ଏବଂ ଯିଏ କି କନଫିଡେନ୍ସ ମେଣ୍ଟେନ କରିପାରିବ।
ଆଜ୍ଞା ଆଜ୍ଞା
କାହିଁକିନା ମହାପ୍ରଭୁଙ୍କ ରତ୍ନ ଭଣ୍ଡାର କେବଳ ନୁହେଁ, ଇଏ ହେଉଛି ଓଡ଼ିଶାର ସମ୍ପୂର୍ଣ୍ଣ ଭାବରେ ଓଡ଼ିଶାର ଗୌରବର ଆଖ୍ୟାନ ନୁହେଁ, ଐତିହ୍ୟ ସଂସ୍କୃତିର କଥା ନୁହେଁ, ଏ ହେଉଛି ଓଡ଼ିଶାର ଭିତ୍ତିଭୂମିର କଥା।
ଆଜ୍ଞା।
ଏ ପର୍ଯ୍ୟନ୍ତ ବାହାରର ମନ୍ଦିର ମାନଙ୍କର ରତ୍ନଭଣ୍ଡାର ଆକଳନ ସରିଥିଲେ ମଧ୍ୟ ଆମ ଓଡ଼ିଶାର ଜଗନ୍ନାଥଙ୍କ ରତ୍ନଭଣ୍ଡାରରେ କେତେ ରତ୍ନ ଅଛି ତାହା ଆକଳିତ କରାଯାଇ ନାହିଁ। ଯେଉଁମାନେ ରତ୍ନଭଣ୍ଡାର ଭିତରକୁ ଯିବେ ସେମାନେ ଶପଥ କରିକି ତେଣୁ ଯିବେ ଯେ ଆମେ ଯାହା ଦେଖିଲେ ମଧ୍ୟ କିଛି କହିବୁ ନାହିଁ ବା ପରିପ୍ରକାଶ କରିବୁ ନାହିଁ।
ଆଜ୍ଞା।
ତେଣୁ ଜଗନ୍ନାଥଙ୍କର ଏ ଭଣ୍ଡାର ଭିତରକୁ ଯିବାକୁ ହେଲେ ଗଜପତିଙ୍କର କିଏ ଯିବେ ତାହା ଗଜପତି ସ୍ଥିର କରିବେ ଏବଂ ପ୍ରଶାସନିକ।
ନିଶ୍ଚିତ ଭାବରେ ପରବର୍ତ୍ତୀ ସମୟରେ ଇଏ ଚିତ୍ର ହିଁ ସ୍ପଷ୍ଟ ହେବ, ଆମେ ମଧ୍ୟ ଏ ଖବର ପ୍ରସାରଣ କରିବୁ। ମୁଁ ଆପଣଙ୍କୁ ଟିକେ ଅଟକେଇବି ଶ୍ରୀଯୁକ୍ତ ମହାପାତ୍ର, ମୁଁ ଆସିବି ଶ୍ରୀଯୁକ୍ତ ରଥ ଆପଣଙ୍କ ପାଖକୁ ଯେ ପ୍ରକୃତରେ ଏଇ ଯୋଉ ସ୍ୱଚ୍ଛତା କଥା କୁହାଯାଉଛି, ଗଜପତିଙ୍କ ପ୍ରତିନିଧି ଯିବେ ନା ମୁଦିରସ୍ତ ଯିବେ ନା ନିଜେ ଗଜପତି ଯିବେ, ଯୋଉ 10 ଜଣ ଯିବେ ସେ 10 ଜଣ ଇଏ ସ୍ୱଚ୍ଛତା ଅବଲମ୍ବନ କରିବେ ନା ନାହିଁ, ଯୋଉ ନିୟମ ଲୋକନାଥଙ୍କ ପାଦୁକ ବେଲପତ୍ର ଛୁଇଁ କହିବେ ତାକୁ ପରବର୍ତ୍ତୀ ମୁହୂର୍ତ୍ତରେ ପ୍ରକାଶ କରିବେ କି ନାହିଁ, ଶ୍ରୀମନ୍ଦିର ସୁରକ୍ଷା ଦୃଷ୍ଟିରୁ, ରତ୍ନଭଣ୍ଡାର ସୁରକ୍ଷା ଦୃଷ୍ଟିରୁ ଇଏ ଏକ ବଡ଼ ପ୍ରଶ୍ନ ହିଁ ଛିଡ଼ା ହେଇଛି।
ନା, ଏ ତ ଖାଲି ଶ୍ରୀମନ୍ଦିରର ସୁରକ୍ଷା ନୁହେଁ, ଏଥି ମଧ୍ୟ ବ୍ୟକ୍ତିଗତ ଚରିତ୍ରର ପରିପ୍ରକାଶ ପାଇଁ ଆମର ଯେତେକ ପାରମ୍ପରିକ ବିଧାନ ଅଛି, ପାରମ୍ପରିକ ବିଧି ଯେ ଦେବତାଙ୍କ ନାଁରେ ଆମେ ଶପଥ କରିବା ଏବଂ ସେଇ ଅନୁସାରେ ଆମେ କାର୍ଯ୍ୟ କରିବା ଏବଂ ସ୍ୱଚ୍ଛତା ଆମେ ଏଇ ସର୍ତ୍ତ ପାଳନ କରିବୁ, ସେ ସର୍ତ୍ତକୁ ଆମେ କେବେ ହେଲେ ଉଲ୍ଲଂଘନ କରିବୁ ନାହିଁ। ଏଇଟା ଆମର ଗୋଟେ ପାରମ୍ପରିକ ବିଧାନ। ଏବଂ ଯାହା ରଞ୍ଜନ ମହାପାତ୍ର କହୁଥିଲେ, ତାଙ୍କର କଥାରେ ଅତ୍ୟନ୍ତ ବେଶ ଉତ୍ସାହିତ ଏବଂ ଅତି ଆବେଗର ସହିତ ସେ କହୁଥିଲେ ଯେ ଓଡ଼ିଆମାନଙ୍କର ଭକ୍ତି ଭାବନା, ଆଗ୍ରହ ଏବଂ ସେବା, ଶିକ୍ଷା, ରକ୍ଷା ଇତ୍ୟାଦିର ଯେଉଁ ସଂସ୍ଥାନ ଶ୍ରୀମନ୍ଦିର, ତା ପାଇଁ ଏଗୁଡ଼ିକ କରାଯିବ। କିନ୍ତୁ ଚିନ୍ତାର ବିଷୟ ହେଉଛି ଏବେ ଗଲା ଅନ୍ତତଃ 50, 60, 100 ବର୍ଷ ଭିତରେ ଆମର ଯୋଉ ମାନସିକତାରେ ଯୋଉ ପରିବର୍ତ୍ତନ ହେଇଛି, ସେ ମାନସିକ ବର୍ତ୍ତମାନ ମୁଁ ସ୍ୱଚ୍ଛତା କଲେ ତାକୁ ପ୍ରଥମେ ବି ବୁଝୁଛି। ଶପଥ କରିବେ, ଶପଥ କରିକିରି ସେ ତେଣିକି ତାପରେ ତାଙ୍କର ବଂଶନାଶ ହବ କି କ'ଣ ହବ, ଯଦି ଶପଥ ଭାଙ୍ଗନ୍ତି, ସର୍ତ୍ତ ଖିଲାପ କରନ୍ତି, ଉଲ୍ଲଂଘନ କରନ୍ତି, ସେ ତ ଆଉ ଗୋଟେ, ସେ ତ ଗୋଟେ ବଡ଼ କଥା। କିନ୍ତୁ ତଦୁପେକ୍ଷା ଏକଥା ସମସ୍ତେ କାହିଁକି ଶପଥ କରିବେ ନାହିଁ ଯେ ଠାକୁରଙ୍କର ସମ୍ପତ୍ତି ଆମେ କେହି ନିଜ ପକେଟକୁ ନବା ନାହିଁ। ଦେଖନ୍ତୁ, ମନ୍ଦିର ଏମାର ମଠରୁ ଯୋଉ ଇଟା, ରୂପା ଇଟା ଉଦ୍ଧାର ମିଳିଲା, ପିକୁ ପଟ୍ଟନାୟକ ତାକୁ ବାରମ୍ବାର କହି ଆସୁଛନ୍ତି, ସମସ୍ତେ କହୁଛନ୍ତି, ସେ ଏପର୍ଯ୍ୟନ୍ତ କାହିଁକି ତାର ବିଷୟରେ କାହିଁକି ଶୁଣା ଯାଉନାହିଁ?
ଉଦ୍ଧାର କରାଗଲା।
ତେଣୁ ଏଇ ଯୋଉ ଜଗନ୍ନାଥଙ୍କର ସମ୍ପତ୍ତି, ଭୂ ସମ୍ପତ୍ତି ପୁରୀ ସହରଠୁ ଆରମ୍ଭ କରି ବାହାର ପର୍ଯ୍ୟନ୍ତ ଜବରଦଖଲରେ ଅଛି। ତା କିଏ ଓଡ଼ିଆ ନେଇଛନ୍ତି ନା ଅନ୍ୟ କୁଆଡୁ ଲଣ୍ଡନ ଆମେରିକା ଲୋକ ଆସିଛନ୍ତି? ତେଣୁ ଆମେ ଓଡ଼ିଆମାନେ ଓଡ଼ିଆ ନିଜ ଠାକୁରଙ୍କର
ପୂର୍ବରୁ ମଧ୍ୟ ଏଏସ୍ଆଇ ନାଁରେ ମଧ୍ୟ ଅନେକ ଅଭିଯୋଗ ରହିଛି।
ଏଏସ୍ଆଇ ନାଁରେ ବି ଅଛି।
ଆଜ୍ଞା,
ଏପରିକି କିଛି ମୂର୍ତ୍ତି ଚୋରି ହେଇଛି, ମୂର୍ତ୍ତି ବିକାଳି ମୂର୍ତ୍ତି ଚୋରି କରି ନେଇକି ଅନ୍ୟତ୍ର ପଠେଇଛନ୍ତି ଏବଂ ଗୋପନୀୟ ଭାବରେ ବର୍ତ୍ତମାନ କେତେକ ଲୋକ କୌଣସି ଏକ ରାଜନୈତିକ ଦଳର ତୁଙ୍ଗ ନେତାଙ୍କୁ ମଧ୍ୟ ଏଥିପାଇଁ ଦାୟୀ କରନ୍ତି।
ଚୋରି ହେଇଥିବାର ଯୋଉ ଅଭିଯୋଗ।
ବୁଝିପାରିଲେ?
ତ ସ୍ୱଚ୍ଛତା ନେଇ ଆପଣଙ୍କ ମନରେ ସନ୍ଦେହ ରହୁଛି।
ତେଣୁ ବର୍ତ୍ତମାନ ଏଇ ଯୋଉ ପ୍ରକାର ଚାରିତ୍ରିକ ସ୍ଖଳନ ଘଟିଛି, ଅବକ୍ଷୟ ଘଟିଛି, ଏଥିରେ ପାରମ୍ପରିକ ବିଧାନ କେତେ ଦୂର କାର୍ଯ୍ୟକାରୀ କରିବ ସେ ଗୋଟାଏ କଥା।
ଆଜ୍ଞା ଆଜ୍ଞା
ତେବେ ମୁଁ ପ୍ରଥମରୁ ଯେମିତି କହିଲି, ମୁଁ ଏବେ କହୁଛି ଯେ ସେମିତି ସମସ୍ୟାର ଆହ୍ୱାନ ଆସିବ, ସମସ୍ୟାର ଆହ୍ୱାନକୁ ନେଇ ଆମେ ଚଳିବା। ଏବଂ ଆଜି ସେ ଲୋକ କହିବନି, ଯଦି ଆମର ଚରିତ୍ର ଏତେ କଦର୍ଯ୍ୟ ହେବାକୁ ଯାଇଛି ଯେ ଆମେ ଗୋଟିଏ ପୁଅ ଗୋଟିଏ ଝିଅ ସହିତ କୌଣସି ଦୈହିକ ସମ୍ପର୍କ ସ୍ଥାପନ କଲା ପରେ ଯଦି କୋଉଠି ଟିକେ ପାନରୁ ଚୂନ ଖସିଗଲା ଏବଂ ତା ହାତରେ ଯଦି ଗୋଟେ ସ୍ମାର୍ଟଫୋନ୍ ଅଛି, ସେ ଯଦି ସେଇ ଅନ୍ତରଙ୍ଗ ମୁହୂର୍ତ୍ତର ଫଟୋକୁ ଭାଇରାଲ କରିପାରୁଛି, ଏଭଳି ଯୋଉ ଅପରାଧ ପ୍ରବଣତା ଆଜି ମଣିଷ ମନରେ ଦେଖାଦେଇଛି, ସେଠି ଆପଣ କଣ କହିବେ?
ଆଜ୍ଞା, ଆପଣଙ୍କ ମନରେ ଶ୍ରୀଯୁକ୍ତ ପ୍ରଫୁଲ୍ଲ ରଥ ସନ୍ଦେହ ଆସୁଛି ଯେ ସ୍ୱଚ୍ଛତା ରହିପାରିବ ନା ନାହିଁ ଆଗାମୀ ଦିନରେ। ରଞ୍ଜନ ମହାପାତ୍ର, ମୁଁ ଆପଣଙ୍କୁ ମଧ୍ୟ ପଚାରିବାକୁ ଚାହିଁବି, ଯେତେବେଳେ 10 ଜଣ ସେ ଜାଗାକୁ ଯିବେ, ରତ୍ନଭଣ୍ଡାର ଯାଞ୍ଚ କରିବେ ଏବଂ ଏମାର ମଠର ଇଟାକୁ ନେଇ ମଧ୍ୟ ଯୋଉ କଥା ଶ୍ରୀଯୁକ୍ତ ରଥ ପ୍ରଶ୍ନ ଉଠାଉଛନ୍ତି, ବିଗତ ଦିନରେ ଏଏସ୍ଆଇ ନାଁରେ ମଧ୍ୟ ଅନେକ ଅଭିଯୋଗ ରହିଛି ମନ୍ଦିରରୁ ମୂର୍ତ୍ତି ଚୋରି ପ୍ରସଙ୍ଗରେ, ଇଏ ସବୁ ପ୍ରସଙ୍ଗ ଯେତେବେଳେ ସାମ୍ନାକୁ ଆସୁଛି, ଆପଣଙ୍କୁ ଲାଗୁଛି ଯେ ଆଗାମୀ ଦିନରେ ଇଏ ସମସ୍ୟା ଗୋଟେ ବଡ଼ ଆହ୍ୱାନ ଆଣିବନି କି? ଇଏ ସମସ୍ୟା ଗୋଟେ ବଡ଼ ସମସ୍ୟା ହେଇ ଛିଡ଼ା ହବନି କି ଯଦି ଇଏ କଥାକୁ ପବ୍ଲିକ କରନ୍ତି ପରବର୍ତ୍ତୀ ମୁହୂର୍ତ୍ତରେ ଏ 10 ଜଣଙ୍କ ଭିତରୁ କୌଣସି ବ୍ୟକ୍ତି?
ଦେଖନ୍ତୁ ବିକ୍ରମ, ସୁନ୍ଦର ପ୍ରଶ୍ନଟିଏ। ନବକଳେବରର କଥା ମଧ୍ୟ ବାହାରକୁ ପ୍ରକଟ ହୁଏ ନାହିଁ ବୋଲି ଶାସ୍ତ୍ରରେ ଲେଖାଯାଇଛି।
ଆଜ୍ଞା
କିନ୍ତୁ ନବକଳେବର ସମୟରେ ଆପଣ ଦେଖିଲେ, ବିଭିନ୍ନ ଗଣମାଧ୍ୟମ ଦେଖେଇଲେ, ଇଏ ହଉଛି ଆମର ଫାଷ୍ଟ ଏକ୍ସକ୍ଲୁସିଭ, ଏଇଟା ନବକଳେବର ବିଭ୍ରାଟ ହେଇଛି। ତାହେଲେ କଥାଟା ଆସିଲା କେମିତି? ନିଶ୍ଚିତ ଭାବରେ ଗୋଟେ ସେବାୟତ ପ୍ରକାଶିତ କରିଦେଲେ।
ଆଜ୍ଞା
ଠିକ ସେପରି ଏ 10 ଜଣ ଯିଏ କହିବେ ନାହିଁ, ଅର୍ଥର ଲୋଭ ନା କୌଣସି ଲାଳସା ଲୋଭକୁ ଗ୍ରାସ କରିବନି, ଏଇଟା କିଏ କହିବ ମୁଁ ଜାଣିନାହିଁ, କେତେ ଗ୍ୟାରେଣ୍ଟି ରହିବ ଏକଥା ମଧ୍ୟ ମୁଁ ଜାଣିନି। କିନ୍ତୁ ବିଶ୍ୱାସ କରିବା ଯେ ଯେହେତୁ ଭଣ୍ଡାର ରକ୍ଷକ ଲୋକନାଥଙ୍କ ପାଦୁକ ଛୁଇଁକି ସେମାନେ ଶପଥ କରିବେ, ଏଇଟାକୁ ସେମାନେ ମାନିବେ ବୋଲି।
ଆଜ୍ଞା
ନ ମାନିଲେ ଯଦି ସେମାନେ ଯାଉନାହାନ୍ତି ବା ଦେଖୁନାହାନ୍ତି, ତାହେଲେ ଭଣ୍ଡାର ମଧ୍ୟ ନଷ୍ଟ ହେଇଯିବାର ସମ୍ଭାବନା ରହିଛି।
ଆଜ୍ଞା ହୁଁ ହୁଁ
କାରଣ ଯଦି ବାଉଁଶ ନଥିବ ବଇଁଶୀ ତିଆରି ହବ କେମିତି? ଯଦି ଭଣ୍ଡାରଟା ଗଳି ପଡିବ, ଛାତଟା ପାଣି ଦେଲାଣି, ତାକୁ ନିର୍ମାଣ ନ କଲେ ବା ତାର ପରିପକ୍ୱତାକୁ ନ ଆଣିଲା ପର୍ଯ୍ୟନ୍ତ, ତାକୁ ସମାଧାନ ନ କଲା ପର୍ଯ୍ୟନ୍ତ ତାହା ସମାଧାନ ହବ କେମିତି? ତେଣୁ ଏହା ହବା ଉଚିତ, ମୋ ବ୍ୟକ୍ତିଗତ ମତ।
ଆଜ୍ଞା
ଦ୍ୱିତୀୟ କଥା ହେଲା, ସେମାନେ ସ୍ୱଚ୍ଛତା ଅବଲମ୍ବନ କରିବା ଏକଥାକୁ ମଧ୍ୟ ବିଶ୍ୱାସ କରିବା ଉଚିତ।
ଆଜ୍ଞା
ତୃତୀୟ କଥା ହେଲା, ଏମାର ମଠ କଥା, ସୁପ୍ରିମକୋର୍ଟର ଗାଇଡଲାଇନ ଅନୁସାରେ ସମସ୍ତ ମଠ ମନ୍ଦିର ସମ୍ପତ୍ତି ପୁରୀ ଅନ୍ତର୍ଗତ, ତାହା ହଉଛି ଜଗନ୍ନାଥ ମନ୍ଦିରର।
ଆଜ୍ଞା
ତେଣୁ ଏ ଯେତିକି ଇଟା ବାହାରିଥିଲା ତାକୁ ଆକଳନ କରି ଇଟା ଜଗନ୍ନାଥ ମନ୍ଦିରକୁ ଦିଆଯାଉ ଏବଂ ତାହା ଯଥାଶୀଘ୍ର କାର୍ଯ୍ୟକାରୀ କରିବା ପାଇଁ ସରକାର ପ୍ରତିବଦ୍ଧତା ସ୍ୱୀକାର କରନ୍ତୁ। ଚତୁର୍ଥ କଥା ହେଲା, ଏ ଯୋଉ ଭଣ୍ଡାରର ଦେଖିଲା ପରେ ଯଦି କୌଣସି ରତ୍ନ ଆଖିରେ ପଡେ ବା କୌଣସି କଥା ଯୋଉଟା ରଥବାବୁ କହୁଥିଲେ, ଏହା ନିଜସ୍ୱ ନ ହେଇଯାଉ। ଦେଖନ୍ତୁ, ମନ ଭିତରେ କେବଳ ନୁହେଁ, ଶାସ୍ତ୍ରରେ ମଧ୍ୟ ଲେଖା ହେଇଛି ଦେବସ୍ୱ, ରାଜସ୍ୱ ଏବଂ ବ୍ରହ୍ମସ୍ୱ। ଯୋଉମାନେ ହରଣ କରନ୍ତି ବା ଯୋଉମାନେ ଗ୍ରହଣ କରନ୍ତି, ନେଇଯାଆନ୍ତି, ସେମାନେ ମହାବିପଦରେ ପଡନ୍ତି, ଏପରି ମୃତ୍ୟୁ ମଧ୍ୟ ତାଙ୍କୁ ଭୋଗିବାକୁ ପଡିଥାଏ। ତ ଏହାକୁ ବିଚାର କରିବା, ନିଶ୍ଚିତ ଭାବରେ ମନରେ ଭୟ ଆସିବ ସ୍ୱାଭାବିକ ଭାବରେ।
ଆମେ ମଧ୍ୟ ଆଶା କରିବା ଯେ ସ୍ୱଚ୍ଛତା ଅବଲମ୍ବନ କରାଯାଉ।
ସେମାନେ ଶପଥ କରୁଛନ୍ତି, ଯଦି ଠିକ ଭାବରେ ସଜାଗ।
ନିଶ୍ଚିତ ଭାବରେ ଶ୍ରୀଯୁକ୍ତ ରଞ୍ଜନ ମହାପାତ୍ର ଯୋଉ କଥା ଆପଣ କହୁଛନ୍ତି ଯେ ସ୍ୱଚ୍ଛତା ଅବଲମ୍ବନ କରାଯାଉ, ଇଏ କଥା ପବ୍ଲିକ ନ ହଉ ଆଗାମୀ ଦିନରେ, ଇଏ କଥା ମଧ୍ୟ ସମସ୍ତେ ଆଶା କରିବେ ଜଗନ୍ନାଥଙ୍କର କୋଟି କୋଟି ଭକ୍ତ, ଜଗନ୍ନାଥ ପ୍ରେମୀ। ଶ୍ରୀଯୁକ୍ତ ପ୍ରଫୁଲ୍ଲ ରଥ, ଶେଷ ପର୍ଯ୍ୟାୟରେ କାର୍ଯ୍ୟକ୍ରମରେ ଆମେ ଆସି ପହଞ୍ଚିଲେଣି। କଥା ହେଉଛି, ୟା ଦ୍ୱାରା ଆଉ କିଛି ବିକଳ୍ପ ଉପାୟ ରହିଛି କି? ଯଦି ଆମେ ପରବର୍ତ୍ତୀ ପର୍ଯ୍ୟାୟକୁ ଯିବା, ଯଦି ଯାଞ୍ଚର, କ୍ଷମା କରିବେ, ଯଦି ମରାମତିର ଆବଶ୍ୟକତା ପଡ଼େ, ତାହେଲେ କିଭଳି ଭାବରେ ମରାମତି କରାଯିବ? ରତ୍ନ ଭଣ୍ଡାରରେ ଥିବା ଗଚ୍ଛିତ ରତ୍ନକୁ କିଭଳି ସିଫ୍ଟ କରାଯିବ? କ'ଣ ବିକଳ୍ପ ଉପାୟ ଆପଣ ଦେଖନ୍ତି?
ଆଚ୍ଛା, ଯାହା ହେଲେ ମଧ୍ୟ ଗୋଟେ ମାନେ ଏତେ ସେ ସମ୍ପର୍କରେ ବାହାରେ ଲୋକଙ୍କ ଭିତରେ ଗୋଟେ ଧାରଣା ରହିଛି, କିନ୍ତୁ ତା ଅର୍ଥ ନୁହେଁ ଯେ ଆମେ ତା ପାଇଁ ବ୍ୟବସ୍ଥା କରିପାରିବାନି।
ଆଜ୍ଞା,
ଏବଂ ମୁଁ ମୋର ବ୍ୟକ୍ତିଗତ ମତ କି ଏକମତ ହେଇପାରେ ନ ହେଇପାରେ ଯେ ଆମର ସେ ସବୁ, ମୁଁ ତ ଚାହୁଁଛି ସମସ୍ତେ ବସନ୍ତୁ, ଦେଖନ୍ତୁ, ଟିଭି ଲାଗୁ, କ୍ଲୋଜ ସର୍କିଟ କ୍ୟାମେରା ଲାଗୁ, ସବୁ ଲୋକ ଯେତେ ଲୋକ ଆସିପାରିବେ, ବେଶୀ ବହୁତ ଲୋକ ଦେଖନ୍ତୁ, ପର୍ଯ୍ୟାୟକ୍ରମରେ ଦେଖିବେ ବସି କିଭଳି କ'ଣ ଅଛି କ'ଣ ନାହିଁ ଦେଖନ୍ତୁ, କିଛି ଅସୁବିଧା ନାହିଁ।
ନାଇଁ, ପରବର୍ତ୍ତୀ ସମୟରେ ଇଏ ରତ୍ନଭଣ୍ଡାର ପ୍ରତି ବିପଦ ଡାକି ଆଣିବନି ତ?
ନାଇଁ, ବିପଦ କାହିଁ ଡାକି ଆଣିବ?
ଆଜ୍ଞା, ମୁଁ ଆପଣଙ୍କୁ ଟିକେ ମନେ ପକାଇ ଦେବାକୁ ଚାହିଁବି, କେରଳର ଯୋଉ ପଦ୍ମନାଭ ସ୍ୱାମୀ ମନ୍ଦିର ହାଇକୋର୍ଟ ଅର୍ଡର ଦେଲେ, ନିର୍ଦ୍ଦେଶ ଦେଲେ ଯେ ଆଉ କିଛି ଯାଞ୍ଚ ନ କରାଯାଉ, ଯାହା ଅଛି ତାକୁ ସେଇଭଳି ଅବସ୍ଥାରେ ଛାଡ଼ି ଦିଆଯାଉ।
ଏବଂ ତାପରେ ହଁ, ଠିକ, ଏହାର ପଛରେ ଏକମାତ୍ର କାରଣ ନା ସୁରକ୍ଷା ନୁହେଁ, ଏକମାତ୍ର କାରଣ ହେଉଛି ଯେ 5ଟା ନା 4ଟା କୋଠରୀ ଯେତେବେଳେ ତଦନ୍ତ ସରିଲା ପରେ ଏଭଳି ଏକ ପରିସ୍ଥିତି ସୃଷ୍ଟି ହେଲା, ଭୟ ଆଶଙ୍କା ଦେଖାଗଲା, ସନ୍ଦେହ ସୃଷ୍ଟି ହେଲା ଯେ ରକ୍ଷକମାନେ ଭକ୍ଷକ ହେଇଯାଇଛନ୍ତି।
ୟା ପଛରେ କ'ଣ କାରଣ ଥାଇପାରେ? ନିଶ୍ଚିତ ଭାବରେ ସୁରକ୍ଷା। ଆଜ୍ଞା ଓକେ, ଧନ୍ୟବାଦ। ଇଏ ଆଲୋଚନାକୁ ଏଇଠି ସାରିବାକୁ ପଡୁଛି, କ୍ଷମା ଚାହୁଁଛି ଆପଣଙ୍କଠାରୁ ଶ୍ରୀଯୁକ୍ତ ପ୍ରଫୁଲ୍ଲ ରଥ, ବହୁତ ବହୁତ ଧନ୍ୟବାଦ। ରଞ୍ଜନ ମହାପାତ୍ର ସଂସ୍କୃତି ଗବେଷକ ମଧ୍ୟ ଥିଲେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଶ୍ରୀଯୁକ୍ତ ମହାପାତ୍ର। ଚିତ୍ତରଞ୍ଜନ ମହାନ୍ତି ପୁରୀ ପ୍ରତିନିଧି ମଧ୍ୟ ଆମ ସହିତ ଥିଲେ, ଏ ପ୍ରସଙ୍ଗରେ ଅପଡେଟ୍ ଦେଉଥିଲେ, କ୍ଷମା କରିବେ। ବହୁତ ବହୁତ ଧନ୍ୟବାଦ ଚିତ୍ତରଞ୍ଜନ ଆପଣଙ୍କ ଅଧିକ ସୂଚନା ପାଇଁ। ସମୟ ଶେଷ ହୋଇଛି, କାର୍ଯ୍ୟକ୍ରମକୁ ଏଇଠି ରଖୁଛି, ନମସ୍କାର।